ଦର୍ଶନ କରୁଛନ୍ତି ସିଂହଦ୍ୱାର। ସିଂହଦ୍ୱାର ପାଖରେ ଥିବା କୂଅରୁ ଆଜି ପଣା ହେବା ପାଇଁ, ମଣିମାଙ୍କର ଅଧରାମୃତ ପ୍ରସ୍ତୁତି ପାଇଁ ପାଣି ଯାଉଛି ପାଣିଆପଟ ସେବକମାନଙ୍କ ଦ୍ୱାରା। ସିଂହଦ୍ୱାର ନିକଟରେ ହେଉଛି ସିଂହଦ୍ୱାର। ସିଂହଦ୍ୱାରର ମହନୀୟ ଗୁଣ ଆଉ କ'ଣ ନା, ଶଙ୍କଶୁକ ମନ ପାଇଁ ସିଂହଦ୍ୱାର ଯଥେଷ୍ଟ, ଶଙ୍କାସ ହୋଇଲେ ମିଳେ ସଂଖ୍ୟା ପ୍ରାୟ ଅଭୀଷ୍ଟ। ସିଂହଦ୍ୱାରରେ ପହଞ୍ଚିବା ପାଇଁ ସବୁ ଜୀବ ଭିତରେ ଉତ୍କଣ୍ଠା ଥାଏ। ଶଙ୍କଶୁକ ମନ କ'ଣ ନା ମନ୍ଦ ମନ, ଯେଉଁ ମନରେ ମନ୍ଦ ଭାବନା। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରକୁ, ଜୟ ଆଉ ବିଜୟ ଯୋଡ଼ିଏ ସିଂହ ଏବଂ ମା ବାଟ କମଳାଙ୍କୁ ଶୀର୍ଷରେ ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦାରେ ଏବଂ ମଞ୍ଜରୀ ମାଧ୍ୟମରେ। ଇଏ ହେଉଛି ସିଂହଦ୍ୱାରର ମହନୀୟତା। ଶଙ୍କଶୁକ କ'ଣ ନା ମନ୍ଦ, ଯେଉଁ ମନ ଭିତରେ ମନ୍ଦ ଭାବନା ଅଛି, ସେ ଯଦି ସିଂହଦ୍ୱାର ପାଖରେ ପହଞ୍ଚି ଯାଉଛି, ସେ ମନ୍ଦ ଭାବନା ତାର ଦୂରୀଭୂତ ହେଇଯାଏ। ନା ଆଉ କ'ଣ ହୁଏ? ଶଙ୍କାସ ହୋଇଲେ ମିଳେ ସଂଖ୍ୟା ପ୍ରାୟ ଅଭୀଷ୍ଟ। ଶଙ୍କାସ ହୋଇଲେ ଅର୍ଥାତ୍ ସିଂହଦ୍ୱାରର ନିକଟତର ହେଲେ କ'ଣ ହେବ ନା ସଂଖ୍ୟା ପ୍ରାୟ ଅଭୀଷ୍ଟ ପୂରଣ ହେବ, ମନବାଞ୍ଛା ପୂର୍ଣ୍ଣ ହେବ। ଆଉ କ'ଣ ସେ ସିଂହଦ୍ୱାରର ମହନୀୟତା ନା ସଂକୀର୍ଣ୍ଣତା ଛାଡ଼ି ଯିଏ ସଂକୀର୍ତ୍ତନ ଆଚରେ, ସଂକ୍ରମଣ ହୁଏ ଭକ୍ତି ସନ୍ତାପୁ ସେ ନିସ୍ତରେ। ସିଂହଦ୍ୱାର ପାଖରେ ପହଞ୍ଚିଗଲେ କ'ଣ ହେବ ନା ତନୁ ମନରେ ଭକ୍ତି ସଂକ୍ରମିତ ହେବ। ମଣିମାଙ୍କୁ ଦେଖିବା ପାଇଁ, ମଣିମାଙ୍କୁ ଦର୍ଶନ କରିବା ପାଇଁ, ମଣିମାଙ୍କ ଆଗେ ଗୁହାରି କରିବା ପାଇଁ ବ୍ୟାକୁଳତା ବଳବତ୍ତର ହେବ, ବ୍ୟାକୁଳତା ବୃଦ୍ଧି ହେବ। ତାପରେ ଆଉ କ'ଣ ହେବ ସିଂହଦ୍ୱାର ପାଖରେ ପହଞ୍ଚିଲେ ନା ସିଂହଙ୍କର ଠାଣି ଯିଏ ସିଂହଦ୍ୱାରେ ଦେଖଇ, ସକଳ ସନ୍ତ୍ରସ୍ତ ତାର ଶ୍ରୀହରି ଯେ ହରଇ। ସିଂହଦ୍ୱାରରେ ପହଞ୍ଚିଲେ କ'ଣ ହେବ ନା ସିଂହଦ୍ୱାରର ଠାଣିକି ଦେଖିଦେଲେ ଆମ ଭିତରେ ଯେଉଁ ଭୟ ଭାବନା ଅଛି, ସିଏ ଭୟ ଭାବନା ଦୂରୀଭୂତ ହେଇ, କାହିଁକି ଭୟ ଭାବନା ଦୂରୀଭୂତ ହେବ ନା ସିଂହ ବୈଷ୍ଣବତ୍ୱ ସ୍ୱୀକାର କରିଛି। ସିଂହର ମସ୍ତକରେ ଆପଣ ରାମାନନ୍ଦୀ ଚିତାକୁ ଦେଖିବେ। ଆପଣମାନେ ଦେଖୁଛନ୍ତି ପାଣିଆପଟ ସେବାୟତମାନଙ୍କୁ, ଯେଉଁ ସେବାୟତମାନେ ଇଏ ରଥକୁ ପାଣି ଗଲା ପରେ କିଛି ସମୟ ପରେ ପଣା ପ୍ରସ୍ତୁତି ହେବ। ଯେଉଁ ପଣା ପ୍ରସ୍ତୁତି ବେଳେ କ'ଣ କ'ଣ ପଣାରେ ଯେଉଁ 9 ଗୋଟି ଦ୍ରବ୍ୟ ପଡ଼େ, ପଣା କେମିତି ପ୍ରସ୍ତୁତି ହୁଏ, କେଉଁମାନେ ପ୍ରସ୍ତୁତି କରନ୍ତି, ସେ ସବୁର ବିଶଦ ବର୍ଣ୍ଣନା ଆଉ ବିଶଦ ଧାରା ବିବରଣୀ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ। ଏବେ ଆପଣମାନେ ଦର୍ଶନ କରୁଛନ୍ତି ପାଣି କଢ଼ା ଯାଉଛନ୍ତି ଏବଂ ପାଣି କଢ଼ା ହେବା ପରେ ପଣା ପ୍ରସ୍ତୁତିର ପ୍ରାଥମିକ ଲଗ୍ନକୁ ଆପଣମାନେ ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଆପଣମାନଙ୍କୁ ଆମେ କହୁଥିଲୁ ସିଂହଙ୍କର ଠାଣି ଏବଂ ସିଂହଦ୍ୱାରେ ନୀତି ହୁଏ ସୁରଙ୍କର ବୈଠି। ସିଂହଦ୍ୱାରରେ କ'ଣ ହୁଏ ନା ନୀତି ଦେବତାମାନଙ୍କର, ସୁରଗଣମାନଙ୍କର ବୈଠି ହୁଏ। ଆଉ କ'ଣ ହୁଏ ନା ସିଂହଦ୍ୱାର ପରିଦ୍ୱାର ସତେ ନାହିଁ କୋଉଠି। ଆପଣ ସିଂହଦ୍ୱାର ପରି ଏଭଳି ଦ୍ୱାର ଆଉ କେଉଁଠି ପାଇବେ ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି ଇଏ ସାକ୍ଷାତ ନୃସିଂହ। ଇଏ ପ୍ରହ୍ଲାଦର ଭକ୍ତିରେ ବନ୍ଧା ପଡ଼ି କ'ଣ କରିଥିଲେ ନା ପ୍ରହ୍ଲାଦଙ୍କୁ ଭକ୍ତି ପ୍ରଦାନ କରିଥିଲେ। ଆଉ କ'ଣ କରିଥିଲେ ନା ପ୍ରହ୍ଲାଦକୁ ଭକ୍ତି ପ୍ରଦାନ କରିବା ସହିତ ହିରଣ୍ୟକଶିପୁକୁ କ'ଣ କରିଥିଲେ ନା ମୁକ୍ତି ପ୍ରଦାନ କରିଥିଲେ। ଇଏ ସାକ୍ଷାତ ନୃସିଂହ, ଆଦି ନୃସିଂହ। ଆପଣମାନେ ଶ୍ରୀମନ୍ଦିରର ସିଂହଦ୍ୱାର ପ୍ରବେଶ କରୁ କରୁ ଆପଣଙ୍କର ଦକ୍ଷିଣ ଭାଗରେ ଦେଖିବେ 22 ଭୁଜ ନୃସିଂହ। 22 ଭୁଜ ନୃସିଂହଙ୍କୁ ଆପଣମାନେ ସିଂହଦ୍ୱାର ପ୍ରବେଶ କରିବା ମାତ୍ରେ, ଅର୍ଥାତ୍ ପତିତପାବନଙ୍କ ସାମ୍ନାରେ, ଆପଣଙ୍କ ଦକ୍ଷିଣ ଭାଗ ପତିତପାବନଙ୍କ ସାମ୍ନାରେ ଆପଣ ଦେଖିବେ 22 ଭୁଜ ନୃସିଂହଙ୍କୁ। ସେ 22 ଭୁଜ ନୃସିଂହ କିଏ? ଶ୍ରୀମନ୍ଦିରର ଅନେକ ତତ୍ତ୍ୱ, ଅନେକ କଥା, ଅନେକ ମହନୀୟ ବୃତ୍ତାନ୍ତ, ଇଏ ସବୁ କଥାକୁ ଆପଣମାନେ ଜାଣିଲେ ଯେଉଁ ଅମୃତମୟ ଉଦନ୍ତ ରହିଛି ସମଗ୍ର ବିଶ୍ୱବାସୀଙ୍କ ପାଇଁ ପ୍ରସରି ଯାଉଛି, ସମଗ୍ର ବିଶ୍ୱକୁ ପ୍ରସରି ଯାଉଛି ଯେଉଁ ଉଦନ୍ତ, ଯେଉଁ ବାର୍ତ୍ତା, ତାହା ଆପଣମାନଙ୍କୁ ବାରମ୍ବାର ମୁଗ୍ଧ କରିବ। ସିଂହଦ୍ୱାର ପ୍ରବେଶ କରିବେ, ସେ 22 ଭୁଜ ନୃସିଂହଙ୍କୁ ଦେଖିବେ। ହାତେ ଦେଉଳରେ ପୁରୀ ବାସୀମାନେ କୁହନ୍ତି ଯେ ହାତେ ଦେଉଳରେ 22 ହାତେ ଦିଅ, ଏମିତି କେମିତି ସମ୍ଭବ ହେଲା? ହାତେ ଦେଉଳରେ 22 ହାତେ ଦିଅ କେମିତି? ହାତେ ଦିଅ, ହାତେ ଦେଉଳ ମାନେ ଆପଣମାନେ ଠିକ୍ ହାତରେ ମାପିବେ, ଗୋଟେ ଛୋଟିଆ ଦେଉଳଟେ, ଛୋଟିଆ ଦେଉଳ ଭିତରେ 22 ଭୁଜ ନୃସିଂହ ବିରାଜମାନ କରିଛନ୍ତି। ଆଉ ସେ 22 ଭୁଜ ନୃସିଂହ ହେଉଛନ୍ତି ଯେଉଁ 22 ପାବଛ ରହିଛି, ସେ 22 ପାବଛର ରକ୍ଷକ 22 ଭୁଜ ନୃସିଂହ। ଆପଣମାନେ ଦର୍ଶନ କରୁଛନ୍ତି ମା ଭଦ୍ରାଙ୍କୁ।
ଇଏ ମା ଅବଗୁଣ୍ଠନମତୀ ଜଗତକୁ ଭଦ୍ରତା ଶିଖାନ୍ତି, ଜଗତକୁ ସାଧୁତା ଶିଖାନ୍ତି, ଜଗତର ପ୍ରତିଟି ଜୀବ ମଧ୍ୟରେ ଭକ୍ତିକୁ ଉଦ୍ରେକ କରନ୍ତି ଯିଏ, ସିଏ ମା ଯୋଗ ମାୟା। ବଳଭଦ୍ର ଭଗବାନଙ୍କୁ ଆକର୍ଷଣ ଲୀଳାରେ କେହି ପାରିବେନି, ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମାୟା ରଚନା କରିବାରେ କେହି ପାରିବେ ନାହିଁ। ଶ୍ରୀଜଗନ୍ନାଥ ଯେଉଁ ମାୟା ସଂରଚନା କରନ୍ତି, ସେ ମାୟାକୁ ଯିଏ ସହଯୋଗ କରନ୍ତି ସିଏ ମା ଭଦ୍ରା। ଆପଣମାନେ ଇଏ ଭବ୍ୟ ଆଉ ଦିବ୍ୟ ଧାରା ବିବରଣୀକୁ ଆପଣମାନେ ଆହୁରି ଶୁଣୁଥାନ୍ତୁ। ଇଏ ଆହୁରି ଶୁଣିବା ପାଇଁ ଏବଂ ଇଏ ଦିବ୍ୟ ଦୃଶ୍ୟକୁ ଘରେ ବସି ଅବଲୋକନ କରିବା ପାଇଁ, ମୁଗ୍ଧ ହେବା ପାଇଁ, ମୁଁ ବିବରଣୀ ପ୍ରଦାନ କରିବା ପାଇଁ ନିବେଦନ କରିବି ମୋର ପରବର୍ତ୍ତୀ ବକ୍ତାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ।